Happy to you. Happy birthday to you. Happy birthday to you.
Happy birthday to you. May God bless you. Happy birthday to you. Happy birthday to you. Happy birthday, dear Appa. Happy birthday to you.
Dry cake ଅଛି।
କେମିତି ଲାଗିଲା କେକ୍?
କେକ୍ଟା ବଢ଼ିଆ ହେଇଛି। Tukun, thank you. Thank you for cake.
କେକ୍ଟା ପୁରା ବଢ଼ିଆ ହେଇଛି ପୂର୍ଣ୍ଣପା, କେକ୍ଟା ପୁରା ବେଷ୍ଟ।
ବଢ଼ିଆ ଲାଗୁଛି କେକ୍ଟା।
ଦାସ ଭାଇଙ୍କ ଘରୁ।
ହଉ।
କୁନି ଅଭଡ଼ା ଆଣିଛି ତ ନେଇକି ଯାଉଛି ତାଙ୍କ ପାଇଁ।
ଜଲ୍ଦି ଆସିବୁ।
ତମେ ବି ଖାଇଦେବ।
ଗୋପବନ୍ଧୁ ଯେମିତି ଦଉଥିଲେ ସେ।
ଶୁଣ, ଡାଲି ପାଖକୁ ଏଇଟା ସେପଟ ରହିବ।
ଆପଣ ଧରିକି ତ ବୁଲିବେନି।
ଏ ନାରଙ୍ଗ ପାଗ ହଁ।
ଜିନିଷଟା।
କେମିତି ମୁଁ ବାଢୁଛି ଦେଖେ।
ହଉ।
ଘିଅ ଦଉନ, ଘିଅ ଦଉନ, ଘିଅ ଦଉନ।
ହୁଁ, ଘିଅ ଦେଇଦେ ଆଗ।
ତୁ ଚପଲକୁ ଛାଡ଼ିକି କଲୁ
ନାରଙ୍ଗକୁ ଗୋଟେ ଗିନାରେ ଦିଅ।
ଖଟଣି ଭଲ ହେଇଛି।
ଭଲ ଲାଗୁଛି।
ଅନ୍ନଟା ବି ବଢ଼ିଆ ବାସ୍ନା ହେଉଛି।
ଡାଲିଟା ପ୍ଲେନ୍ ଡାଲି କରିଦେଲା, ଡାଲମା କରିଦେଲା, ମସଲାଟା କରିଦେଲା, ଆଳୁ ହୋଇଥା।
ଓହୋ। ଏଇଟା କାହାର?
ମାକୁ ଦେଇଦେବା ଆଉ ଗୋଟେ ତୋର ମୋର ଗୋଟେ ପତ୍ରରେ।
ହଁ, ଆମର ଗୋଟିଏ ଜାଗାରେ ନିଅ।
ଦେଖ ଦେଖ।
ମା କୋଉଠି ବସିବ, ତଳେ ନା ଉପରେ? ମା ଏଇଠି ବସିବ।
ହଁ, ମାକୁ ଉପରେ ଦେଇଦେ।
ମା ତ ଅଣ୍ଟା କଣ ଟାଇପ୍ର ବା ଆମେ ଦେଖୁଥିଲୁ ଦିପହରେ ଖାଲି ପାଣି ଛଡ଼ାଇଲାଣି, ପାଣି ଛଡ଼ାଇଲାଣି। ସବୁ ଫିଲ୍ କରିପାରିବେ ଆଉ ସେ ଆଉ ଇଣ୍ଡିଆ ଆସିବେନି ନା, ମତେ ଲାଗୁଛି ସେଇଆ।
ମୋ ପଛରେ ପୁରା।
କ'ଣ ଦରକାର ତମକୁ? କ୍ଷୀର ଦେବି? କ୍ଷୀରା ନା ଖାଇସାରିଲା ପରେ ଖାଇବ?
କ୍ଷୀର ବଢ଼ିଆ ହେଇଛି ବା।
ମନ୍ଦିରରେ ଆମେ ଥରେ ଯାଇଥିଲୁ, ଦେଖିଲୁ ଦି ଜଣ ପଣ୍ଡା ଖାଉଥିଲେ ଅବଢ଼ା। ସେ ଯୋଉ ଗଣେଶ ମନ୍ଦିରଟା ନେଇ, ବଟ ଗଣେଶ, ସେଇଠି ବସିକି ଅବଢ଼ା ଖାଉଛନ୍ତି ଗୋଟେ କୁଡୁଆରେ। ତାଙ୍କର ମେଞ୍ଚେ ଲେମ୍ବୁ ପାଣି ହେଇଛି।
ଅପାଙ୍କୁ ଦେଇକି ଆସିଲୁ? ଅପାଙ୍କୁ ଦେଇକି ଆସିଲୁ ଅବଢ଼ା?
ଆପଣ ଦେଇକି ଆସିଲେ।
ଅପା ଖାଇନଥିଲେ?
ସେ ଗୋଟିଏ ରୁଟି ଧରିକି ଖାଉଥିଲେ ଘରେ।
ସେପଟେ ସେ ଲେମ୍ବୁ ପାଣିକୁ ହାପୁଡୁଛନ୍ତି।
ଆରେ ମୁଁ କହିଲି ଆଉ ଟିକେ ଖାଇବେ ଆଉ କହିଲେ ମୁଁ ତ ଖାଇପାରିବିନି।
ନହେଲେ ଖାଇହବନି।
ହଉ, ଖା।
କହିଲେ ମୁଁ ଜାଣିନଥିଲି। ମୁଁ କହିଲି ମୋର ଭୁଲ, ମୁଁ କହିନି।
କ'ଣ ଚକଟୁଛୁ? କ'ଣ ସନି? ଏ କାକୁଡ଼ି ଥିଲା, କାକୁଡ଼ି ନା? ହଉ, ଏଥିରେ ମୁଁ ଘିଅ ପକେଇ ଦେଇଛି। ତୁ ତାରେ ଦେ।
ବଢ଼ିଆ ଲାଗୁଛି ଅବଢ଼ା, ଖଟଣି ବଢ଼ିଆ ହେଇଛି।
ମୋ ପାଇଁ ଟିକେ ପାଣି ହାତ ଆଣିବୁ।
ବଢ଼ିଆ ହେଇଛି ଖଟଣି। ଆଉ କୁନି ନେଇକି ଆସିଛି ମୋ ଜନ୍ମଦିନରେ। କୁନି ସବୁ ଅବଢ଼ା ନେଇକି ଆସିଛନ୍ତି।
କେକ୍ କଟା ହେଲା। ଫୁକୁନ କେକ୍ ପଠେଇଥିଲା, କେକ୍ କଟା ହେଲା।
କେକ୍ଟା ବଢ଼ିଆ ଲାଗିଲା।
କେକ୍ଟା ବଢ଼ିଆ ହେଇଛି। ଆଉ
ଆଉ ଝିଅ ତ ଦେଖିପାରିଲାନି, ଆଉ ଝିଅ ଭିଡ଼ିଓ କଲ୍ କରାହେଇଥିଲା ଯେ।
ଭିଡ଼ିଓ କଲ୍ ହେଇଥିଲା। ଉଠଉନି।
ଝିଅ ସକାଳେ ଜଳଖିଆ ପଠେଇଥିଲା।
ସକାଳେ ଝିଅ ସକାଳୁ ସକାଳୁ 7ଟାରେ ଆଣିକି ପହଞ୍ଚିଗଲା।
ଏଇଟା ଟିକେ କାଟିଦେଲ। ସେ ଛୁରୀ ସେଇଠି ଅଛି।
ନା, ଖାଲି ଧୋଇକି ଦିଅ। ଚକୋଲେଟ।
ଛିଟକା ମାରିବ, କାହା ଆଖିରେ ପଡ଼ିଯିବ ଯଦି ନା। କ'ଣ କହିଲୁ ତୁ?
ଗୋଟେ ବଢ଼ିଆ
ମା କହୁଛି ରହ।
ତତେ କୁନମୁନ କ'ଣ ଗିଫ୍ଟ ଦେଇଛି?
କୁନମୁନି ଗୋଟେ ହାତରେ ତିଆରି କରିକିରି ଗୋଟେ ମୟୂର ବଢ଼ିଆ କରି ଦେଇଛି। ମୁଁ ଆଣେ ମତେ ଦେଇଛି ସକାଳୁ ଆଜି ତିଆରି କରିକି କାଲି ରାତିରେ।
ଆଉ ବଢ଼ିଆ ହେଇଛି ବି।
ଏଇଟା ମତେ ଗିଫ୍ଟ କରିଛି କୁନମୁନ। ସକାଳ ଶାଢ଼ୀଟା ବି କୁନମୁନ ଦେଇଛି। ଏବେ ଯୋଉ ଶାଢ଼ୀଟା ପିନ୍ଧିଛି, ଝିଅ ଦେଇଛି ମତେ।
ଏଇଟା।
ମୋ ଜନ୍ମଦିନରେ ଝିଅ ଦେଇଛି। କୁଇନି ଅଭଡ଼ା ଧରିକି ଆସିଛି।
ଲିପନ
ଆର ବର୍ଷ ମତେ ମହା ଭାଗବତ ଦେଇଥିଲା ଯେ ମୁଁ ପଢୁଛି ଏବେ ବି।
ବଢ଼ିଆ।
ହଁ।
ଦେ।
ହ୍ୟାଲୋ।
ଝିଅ ଉଠେଇନି। ଦେ ଦେ, ସେଟା ଦେ।
ଝିଅକୁ ଦେଖେଇ ଦେ ଟିକେ।
ଆଉ ଏଇଟା ବି କୁନମୁନ କରିଛି, କେତେ ସୁନ୍ଦର ହେଇଛି ଜଗନ୍ନାଥଙ୍କର। ତ ଆମେ ବି ଯିବୁ ଖାଇବା ପାଇଁ କି। ଖାଇବା।
ବାବୁ ଉଠି।
ଓ ପ୍ରଭୁ ଜଗନ୍ନାଥ।
କଲର କଣ ତାର ଆସୁଛି ଅଲଗା ଫଟୋରେ।
ହଁ, କୁନମୁନଟା ମୋ ପାଇଁ କରୁଛି, ମୁଁ ନେଇକି ଯିବି ଏଇଟା। ମୁଁ ତା ଭାଲେଣ୍ଟାଇନ୍, ଆଜି ଭାଲେଣ୍ଟାଇନ୍ ଡେରେ ମୋ ପାଇଁ ସେ କରିଛି।
ତଳ ପୋଛିଛୁ?
ବାପା, ତଳ ଖାଲି ପାଣି ଛିଞ୍ଚିକି ପୋଛିଛି, ଉପରଟା କୋଉଥିରେ ପୋଛା ହବ?
ସବୁ ପିଲାଙ୍କ ଆଖି ଖରାପ, ସବୁ ପିଲା ଚଷମା।
ତ ଆଜି ଅପା ଘରେ ଆମର କିଛି ସମୟ କଟିଲା ସନ୍ଧ୍ୟାବେଳ ଠାରୁ ଏପର୍ଯ୍ୟନ୍ତ। କୁନମୁନ ତ ଆମର ଆର୍ଟ କରିବାରେ ବ୍ୟସ୍ତ ଅଛି, ଆଉ ସିଏ ଆର୍ଟ କଲାବେଳକୁ ମୋର ବି ଇଚ୍ଛା ହେଲାଣି ଜଗନ୍ନାଥଙ୍କର ଏଇଭଳିଆ ତିଆରି କରିବାକୁ। ମାନେ ପୂର୍ବରୁ ତିଆରି କରୁଥିଲି, ପୁଣି ବି ଷ୍ଟାର୍ଟ ହେଇଯାଇପାରେ।
ଝିଅ ରୋଷେଇ କରୁଥିବ, ମୋବାଇଲ ଅନଲାଇନ ରଖିଥିବ।
କ୍ୟାଲେଣ୍ଡର।
କ୍ୟାଲେଣ୍ଡର ନୁହେଁ, ଅର୍କିଡ।
160 ଟଙ୍କା ଦେଇକି ଆସିଛି ଦୁଇଟା। ମତେ କୁହା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରଥ କାଠ ଅନୁକୂଳ ହେଲା ଆଜି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାରେ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥଯାତ୍ରା ପାଇଁ କାଠ ଅନୁକୂଳ ହେଲା। ତ ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚୁ। କାଠ ଏଠି ଅନୁକୂଳ ହେଲା, ଏଇଟା ଗୋଟେ ଜାଗାରେ ରଖାହୋଇଛି। ଜଗନ୍ନାଥ।